ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 24 ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ 2 ଦିନ କୋହଳା ପାଗ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଳା ପାଗ ଲାଗି ରହିବ। ଏନେଇ ମଙ୍ଗଳବାର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ 3 ଦିନ ପର୍ଯ୍ୟନ୍ତ କୋହଳା ପାଗ ସହ ସକାଳ ସମୟରେ ଘନ କୁହୁଡ଼ି ପରିଲକ୍ଷିତ ହେବ। ପ୍ରାୟ ଏକ ସପ୍ତାହ ହେବ ରାଜ୍ୟର ଅଧିକାଂଶ ଅଞ୍ଚଳରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ହ୍ରାସ ପାଇଛି। କେତେକ ସ୍ଥାନରେ ଗତ 48 ଘଣ୍ଟାରେ ବର୍ଷା ହୋଇଥିବା ଜଣାପଡ଼ିଛି। 29 ତାରିଖରୁ ଆନ୍ଦୋଳନ କରିବେ ଟିଚର୍ସ ଆସୋସିଏସନ୍, ଡାକରା ଦେଲେ ପ୍ରାଥମିକ ଶିକ୍ଷକ ସଂଘ। ଆସନ୍ତା 29 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଶିକ୍ଷକ ସଂଘ ତରଫରୁ ହୋଇଥିବା ସମସ୍ତ ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦିଆଯାଇଛି। ଏହି ଆନ୍ଦୋଳନରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଅନୁମାନ କରାଯାଉଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ ସଭାପତି। ଏପ୍ରିଲ 16ରେ ହେବ ନାହିଁ ଲୋକସଭା ନିର୍ବାଚନ, ନିର୍ବାଚନ ମୁଖ୍ୟ ଅଧିକାରୀଙ୍କ ସୂଚନା। 24 ଲୋକସଭା ନିର୍ବାଚନ କେବେ ହେବ ସେ ନେଇ ଚର୍ଚ୍ଚା ହେଉଥିବା ବେଳେ ଏପ୍ରିଲ 16ରେ ଲୋକସଭା ନିର୍ବାଚନ ହେବ ବୋଲି ସୋସିଆଲ ମିଡିଆରେ ଏକଥା ବେଶ୍ ଭାଇରାଲ ହେଉଥିଲା, ଯାହାକୁ ଖଣ୍ଡନ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ 2024 ଲୋକସଭା ନିର୍ବାଚନ 16 ଏପ୍ରିଲରେ ହେବ ବୋଲି ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବାସ୍ତବରେ ସିଇଓଙ୍କ କାର୍ଯ୍ୟାଳୟରୁ ଆସିଥିବା ଏକ ଚିଠି ସୋସିଆଲ ମିଡିଆରେ ପ୍ରକାଶ ପାଇବା ପରେ ଉତ୍ତେଜନା ଦେଖାଦେଇଥିଲା। ଭାଇରାଲ ଦାବି ସମ୍ପର୍କରେ ନିର୍ବାଚନ ଆୟୋଗ ସ୍ପଷ୍ଟ କରିଛନ୍ତି ଯେ ଏପ୍ରିଲ 16ରେ ନିର୍ବାଚନ ହେବ ନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିର୍ବାଚନ ଆୟୋଗ ଏହା କହିଛନ୍ତି। ଏହା ସ୍ପଷ୍ଟ ହୋଇଛି ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନିର୍ବାଚନ ଯୋଜନା ଅନୁଯାୟୀ କାର୍ଯ୍ୟକଳାପ ଯୋଜନା କରିବାକୁ ଅଧିକାରୀଙ୍କ ପାଇଁ କେବଳ ରେଫରେନ୍ସ ପାଇଁ ଏହି ତାରିଖ ଉଲ୍ଲେଖ କରାଯାଇଛି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଉଲ୍ଲେଖନୀୟ ସଫଳତା, 41 ମାସରେ ସଂଗ୍ରହ ହେଲା 40 ଲକ୍ଷ ୟୁନିଟ୍ ରକ୍ତ। ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 41 ମାସରେ ସଂଗ୍ରହ ହୋଇଛି 40 ଲକ୍ଷ ୟୁନିଟ୍ ରକ୍ତ। କେବଳ ଚଳିତ ବର୍ଷ 1 ଲକ୍ଷ ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରମାନ ଆୟୋଜନ ହୋଇ ଏହି ରକ୍ତ ସଂଗ୍ରହ ହୋଇଛି। ଯେପରି ରକ୍ତ ବିନା ଓଡ଼ିଶାବାସୀଙ୍କ ଜୀବନ ବିପଦରେ ନ ପଡ଼ିବ, ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ତାଙ୍କ ନେତୃତ୍ୱରେ 2020 ମସିହା ଅଗଷ୍ଟ 9 ତାରିଖରେ ଓଡ଼ିଶା ମୋ ପରିବାର ଅଧୀନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିପାଇଁ ପ୍ରତିବର୍ଷ ରାଜ୍ୟବ୍ୟାପୀ ରକ୍ତଦାନ ଶିବିରମାନ ଆୟୋଜନ କରାଯାଉଛି। ସମଗ୍ର ରକ୍ତ ଭଣ୍ଡାର ଗୁଡ଼ିକରେ ଆବଶ୍ୟକ ଷ୍ଟକ୍ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଏଥର ଭାରତରେ ହେବ 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତା। ଆରମ୍ଭ ହେବାକୁ ଯାଉଛି 71ତମ ମିସ୍ ୱାର୍ଲଡ ପ୍ରତିଯୋଗିତା। ଦୀର୍ଘ 28 ବର୍ଷ ପରେ ଭାରତରେ ଫେବୃଆରୀ 18ରୁ ଆରମ୍ଭ ହେବ ମିସ୍ ୱାର୍ଲଡ ପ୍ରତିଯୋଗିତା। ଏଥର ରାଜଧାନୀ ଦିଲ୍ଲୀ ଏବଂ ବାଣିଜ୍ୟ ନଗରୀ ମୁମ୍ବାଇରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପୂର୍ବରୁ ଶେଷଥର ପାଇଁ 1996ରେ ବେଙ୍ଗାଲୁରୁରେ ମିସ୍ ୱାର୍ଲଡ ଅନୁଷ୍ଠିତ ହୋଇଥିଲା, ଯାହାର ସୂଚନା ମିସ୍ ୱାର୍ଲଡ ଅଫିସିଆଲ ପେଜ୍ ଏକ୍ସରେ ଦିଆଯାଇଛି। ଫେବୃଆରୀ 18ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଚାଲିବ ବୋଲି ସ୍ଥିର କରାଯାଇଛି। ଏଥିପାଇଁ ଦିଲ୍ଲୀର ଭାରତ ମଣ୍ଡପ ଏବଂ ମୁମ୍ବାଇର ଜିଓ ୱାର୍ଲଡ କନଭେନସନ ସେଣ୍ଟରକୁ ଚୟନ କରାଯାଇଛି। ଏହି ପ୍ରତିଯୋଗିତାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯିବ। 1 ବିଲିୟନ ଟନ୍ ଟପିବ ଭାରତର କୋଇଲା ଉତ୍ପାଦନ, ବନ୍ଦ ହେବ ଆମଦାନୀ। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଙ୍ଗଳବାର କହିଛନ୍ତି ଯେ ଦେଶର କୋଇଲା ଉତ୍ପାଦନ 1 ବିଲିୟନ ଟନ୍ ଅତିକ୍ରମ କରିବାକୁ ଯାଉଛି। ତେଣୁ ଆସନ୍ତା ବର୍ଷଠାରୁ ବଦଳାଯାଉଥିବା କୋଇଲା ଆମଦାନୀ ବନ୍ଦ ହେବ ବୋଲି ଶ୍ରୀ ଯୋଶୀ ଦ୍ୱିତୀୟ ରାଜ୍ୟ ଖଣି ମନ୍ତ୍ରୀ ସମ୍ମିଳନୀରେ କହିଛନ୍ତି। ଆଗାମୀ ଦିନରେ ଦେଶରେ କୋଇଲାକୁ ଗ୍ୟାସରେ ରୂପାନ୍ତରଣ କରିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଏଥିପାଇଁ କେତେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ସେ କହିଛନ୍ତି, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ଭଳି ଖଣି ମନ୍ତ୍ରଣାଳୟ ମଧ୍ୟ ଦେଶର ଅର୍ଥବ୍ୟବସ୍ଥାରେ ବୃଦ୍ଧି ଏବଂ ବିଶ୍ୱର ତୃତୀୟ ବୃହତ୍ତମ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହ ସେ କହିଛନ୍ତି ଯେ 2013-14ରେ ଓଡ଼ିଶାର ଖଣି ରାଜସ୍ୱ 5000 କୋଟି ଟଙ୍କା ଥିଲା ଏବଂ 2018ରେ ପୁନଃ ନିଲାମ ହେବା ପରେ ଏହା 25,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ୟୁଜିସି ନିୟମ ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ, ଖିଲାପ ତାଲିକାରେ ଉତ୍କଳ ସମେତ 11 ବିଶ୍ୱବିଦ୍ୟାଳୟ। ୟୁଜିସି ନିର୍ଦ୍ଦେଶକୁ ମାନୁନାହାନ୍ତି ବିଶ୍ୱବିଦ୍ୟାଳୟ। ବାରମ୍ବାର ତାଗିଦ ସତ୍ତ୍ୱେ ଦେଶରେ ଅନେକ ବିଶ୍ୱବିଦ୍ୟାଳୟ ଲୋକପାଳ ନିଯୁକ୍ତି କରୁନାହାନ୍ତି। ୟୁଜିସି ଜାରି କରିଥିବା ପବ୍ଲିକ ନୋଟିସରୁ ଏହି କଥା ସାମ୍ନାକୁ ଆସିଛି। ୟୁଜିସି ତାଲିକାରେ ରାଜ୍ୟର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 11 ବଡ଼ ଶିକ୍ଷାନୁଷ୍ଠାନ ରହିଛନ୍ତି। ଏଗୁଡ଼ିକ ମଧ୍ୟରେ ଅଛି ବିପିୟୁଟି, ଓୟୁଏଟି ଭିମସାର, ବଲାଙ୍ଗୀରରେ ରାଜେନ୍ଦ୍ର ଓ ବ୍ରହ୍ମପୁର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଭଳି ବଡ଼ ଶିକ୍ଷାନୁଷ୍ଠାନ। 17 ଜାନୁଆରୀରେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ ଆୟୋଗ ବା ୟୁଜିସି ଦ୍ୱାରା ଜାରି କରାଯାଇଥିବା ପବ୍ଲିକ ନୋଟିସ୍। ଏଥିରେ ଅମ୍ବୁଡ୍ସପର୍ସନ ବା ଲୋକପାଳ ନିଯୁକ୍ତି ପାଇଁ 2023ରେ ୟୁଜିସି କହିଥିଲେ ବି ଏହି ନିର୍ଦ୍ଦେଶକୁ ଅନେକ ଶିକ୍ଷାନୁଷ୍ଠାନ ମାନିନାହାନ୍ତି। ଏଥିରୁ ରାଜ୍ୟରେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ମଧ୍ୟ ବାଦ ପଡ଼ିନି। ମାସ ମାସ ଧରି ତାଗିଦ ସତ୍ତ୍ୱେ ବି ଏହିସବୁ ବିଶ୍ୱବିଦ୍ୟାଳୟ ଅମ୍ବୁଡ୍ସପର୍ସନ ନିଯୁକ୍ତି କରିପାରି ନାହାନ୍ତି। ଅମ୍ବୁଡ୍ସପର୍ସନ ନିଯୁକ୍ତି କରିବା ପରେ ବିଫଳ ହୋଇଥିବା ବିଶ୍ୱବିଦ୍ୟାଳୟ ତାଲିକା ୟୁଜିସି ଜାରି କରିଛି। ଏମାନଙ୍କ ମଧ୍ୟରେ ଓଡ଼ିଶାରେ 11ଟି ବିଶ୍ୱବିଦ୍ୟାଳୟ ରହିଛନ୍ତି। ମାଳଦ୍ୱୀପ ପୋର୍ଟ ଆଡ଼କୁ ବଢ଼ୁଛି ଚୀନର ଗୁଇନ୍ଦା ଜାହାଜ। ମାଳଦ୍ୱୀପ କହିଲା, ଆମେ ସ୍ୱାଗତ କରିବୁ। ଭାରତ ମହାସାଗରରେ ଚୀନର ଉପସ୍ଥିତି ବଢ଼ିବାରେ ଲାଗିଛି। ଚୀନର ଏକ ନୂଆ ଗୁଇନ୍ଦା ଜାହାଜ ଏବେ ମାଳଦ୍ୱୀପ ଆଡ଼କୁ ଅଗ୍ରସର ହେଉଛି। ମାଳଦ୍ୱୀପ ପକ୍ଷରୁ ଚୀନ ଜାହାଜକୁ ନେଇ ଖବର ଉପରେ ମୋହର କରାଯାଇଛି। ମାଳଦ୍ୱୀପ କହିଛି ଯେ ସେ ଚୀନ ଜାହାଜକୁ ସ୍ୱାଗତ କରିବ। ମାଳଦ୍ୱୀପ ଏକ ବୟାନ ଜାରି କହିଛି ଯେ ସେ ବନ୍ଧୁ ରାଷ୍ଟ୍ରର ଜାହାଜକୁ ସ୍ୱାଗତ କରିଥାଏ। ମାଳଦ୍ୱୀପ ନିଜର ମାଲେ ପୋର୍ଟରେ ଚୀନ ଜାହାଜକୁ ସ୍ୱାଗତ କରିବ। ଏସବୁ ଭିତରେ ଭାରତୀୟ ନୌସେନା ଚୀନ ଜାହାଜର ଗତିପଥ ଉପରେ ନଜର ରଖିଛି। ମାଳଦ୍ୱୀପ ସରକାର ସ୍ପଷ୍ଟ କରିଛନ୍ତି ଯେ ଚୀନ ଜାହାଜ ଜିଆନ୍ ୟଙ୍ଗ ହୋଙ୍ଗ 03 ମାଳଦ୍ୱୀପର ଜଳକ୍ଷେତ୍ରରେ କୌଣସି ଅନୁସନ୍ଧାନ କରିବ ନାହିଁ। ମାଳଦ୍ୱୀପ ଏହା ମଧ୍ୟ କହିଛି ଯେ ଚୀନର ଏହି ଜାହାଜ ରୋଟେସନ ଏବଂ ରିପ୍ଲେସମେଣ୍ଟ ପାଇଁ ମଞ୍ଜୁରୀ ଲୋଡ଼ିଥିଲା। ଚୀନ ଜାହାଜ ଏପରି ଏକ ସମୟରେ ମାଳଦ୍ୱୀପ ପହଞ୍ଚୁଛି, ଯେତେବେଳେ ଭାରତ ଏବଂ ମାଳଦ୍ୱୀପ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଅନ୍ୟପଟେ ଚୀନ ସହ ମାଳଦ୍ୱୀପର ସମ୍ପର୍କ ଘନିଷ୍ଠ ହେବାରେ ଲାଗିଛି। ରିପୋର୍ଟରେ କୁହାଯାଇଛି ଯେ ଚୀନର ଜାହାଜ ଫେବୃଆରୀ 8ରେ ମାଳଦ୍ୱୀପରେ ରାଜଧାନୀ ମାଲେ ପହଞ୍ଚିବ। ପରୀକ୍ଷା ପେ ଚର୍ଚ୍ଚାରେ ଭାଗ ନେଇ ଖୁସି ବ୍ୟକ୍ତ କଲେ ଛାତ୍ରଛାତ୍ରୀ। ପରୀକ୍ଷା ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ର କିଭଳି ସାଧିତ କରାଯାଇପାରିବ, ମନରେ ଥିବା ଭୟ କିଭଳି ଦୂରୀଭୂତ ହେବ, ଏହାକୁ ନେଇ ମଙ୍ଗଳବାର ବ୍ରହ୍ମପୁର ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ପରୀକ୍ଷା ପେ କାର୍ଯ୍ୟକ୍ରମ। ଏଥିରେ 13ଟି ସ୍କୁଲର 100 ଜଣ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରୀକ୍ଷା ପୂର୍ବରୁ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ମନୋବଳକୁ ଦୃଢ଼ କରି ପରୀକ୍ଷାରେ ବେଶ୍ ସଫଳତା ପାଇବା ଆଶା ରଖିଥିବା କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ଏହାଦ୍ୱାରା ମାନସିକ ସ୍ତରରେ ଛାତ୍ରଛାତ୍ରୀମାନେ ଅଧିକ ସୁଦୃଢ଼ ହୋଇ ପରୀକ୍ଷା ଭୟକୁ ପରାହତ କରି ନିର୍ଭୟରେ ପରୀକ୍ଷା ଦେଇପାରିବେ ଏବଂ ଅଧିକ ସଫଳତା ପାଇବେ ବୋଲି କହିଛନ୍ତି ସ୍କୁଲର ଅଧ୍ୟକ୍ଷ। ପ୍ରଥମ ଥର ଗଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିବା ମହିଳା କଣ୍ଟିଜେଣ୍ଟ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ପ୍ୟାରେଡରେ ଅନ୍ୟ ବର୍ଷମାନଙ୍କଠାରୁ ଭିନ୍ନ ହେବାକୁ ଯାଉଛି। ମେଜର ଜେନେରାଲ ସୁମିତ ମେହେଟ୍ଟା ମଙ୍ଗଳବାର କହିଛନ୍ତି ଯେ କର୍ତ୍ତବ୍ୟ ପଥରେ ଅନୁଷ୍ଠିତ ହେବାକୁ ଥିବା 75ତମ ଗଣତନ୍ତ୍ର ଦିବସ ପରେଡରେ ପ୍ରଥମ ଥର ମହିଳା କେନ୍ଦ୍ରିତ ହେବ। ଏଥିପାଇଁ ଏକ all women tri service contingent ପ୍ୟାରେଡରେ ଅଂଶଗ୍ରହଣ କରିବ, ଯେଉଁଥିରେ ତିନି ବାହିନୀର ମହିଳା କଣ୍ଟିଜେଣ୍ଟମାନେ ଅଂଶଗ୍ରହଣ କରିବେ। ତିନି ପରମବୀର ଚକ୍ର ପୁରସ୍କାର ବିଜେତାଙ୍କ ମଧ୍ୟରୁ କ୍ୟାପ୍ଟେନ୍ ଯୋଗେନ୍ଦ୍ର ଯାଦବ ଏବଂ ସୁବେଦାର ମେଜର ସଞ୍ଜୟ କୁମାରଙ୍କ ସମେତ ଦୁଇ ଜୀବିତ ପରମବୀର ଚକ୍ର ପୁରସ୍କାର ବିଜେତା ଚଳିତ ବର୍ଷ ପରେଡରେ ଅଂଶଗ୍ରହଣ କରିବେ। ମେଜର ଜେନେରାଲ ମେହେଟ୍ଟା କହିଛନ୍ତି ଯେ ଫ୍ରାନ୍ସ କଣ୍ଟିଜେଣ୍ଟ, ଯେଉଁଥିରେ ଭାରତୀୟ ଏବଂ ନେପାଳୀ ମୂଳ ସଦସ୍ୟମାନେ ମଧ୍ୟ ଗଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରିବେ। ବନ୍ଦ ହେଲା ସୋନି ଜି ମିଶ୍ରଣ କମ୍ପାନୀ। ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ମୂଲଚାଲ ପରେ ମଧ୍ୟ ସହମତି ହୋଇନପାରିବାରୁ ଦେଶର ଦୁଇ ବଡ଼ ଟିଭି ପ୍ରସାରଣକାରୀ ସଂସ୍ଥା ସୋନି ଓ ଜି ମିଶ୍ରଣ ବାତିଲ ହୋଇଛି। 2021 ଡିସେମ୍ବରରେ ଏହି ଦୁଇ କମ୍ପାନୀ ପରସ୍ପରର ସହ ହାତ ମିଳାଇ ଆଗକୁ ବଢ଼ିବାକୁ ଚୁକ୍ତି କରିଥିଲେ। ତେବେ କେତେକ ବିଷୟକୁ ନେଇ ଉଭୟ ପକ୍ଷ ସହମତ ହୋଇପାରିନଥିଲେ। ସୋନି ଜି ମିଶ୍ରଣ ବାତିଲ ହୋଇଥିବା ନେଇ ସୋନି ପକ୍ଷରୁ ଜିକୁ ସୂଚନା ଦିଆଯାଇଥିଲା। ଜାନୁଆରୀ 22 ଦିନ ଏହି ମିଶ୍ରଣକୁ ବାତିଲ କରି ଭଗବାନଙ୍କ ସଂକେତ ବୋଲି କହିଛନ୍ତି ଜିର ସିଇଓ ପୁନିତ ଗୋଏଙ୍କା। ମିଶ୍ରଣକୁ ନେଇ ଯେଉଁ ସର୍ତ୍ତରେ ଚୁକ୍ତି ହୋଇଥିଲା, ସେଥିରୁ କିଛି ସର୍ତ୍ତକୁ ଜି ଉଲ୍ଲଂଘନ କରିଥିବା ନେଇ ସୋନି ଅଭିଯୋଗ କରିବା ସହ 748 କୋଟି ଟଙ୍କାର ଟର୍ମିନେସନ ଫି ଦାବି କରିଛି। ସୋନିର ସୂଚନା ପାଇବା ପରେ ଜି ପକ୍ଷରୁ ବୋର୍ଡ ବୈଠକ ଡକାଯାଇଥିଲା। ସୋନି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ଜି ବିଚାର କରୁଛି। ମିଜୋରାମରେ ଦୁର୍ଘଟଣାଗ୍ରସ୍ତ ମିଆଁମାର ସାମରିକ ବିମାନ, 6 ଆହତ। ମିଜୋରାମରେ ଗତକାଲି ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଜୋରାମର ଲେଙ୍ଗପୁଇ ବିମାନ ବନ୍ଦରର ଟର୍ମିନାଲରେ ପହଞ୍ଚିବା ପୂର୍ବରୁ ଆଜି ମିଆଁମାରର ଏକ ସାମରିକ ବିମାନ ରନୱେରୁ ଖସି ପଡ଼ିଥିଲା। ଫଳରେ ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ପୂର୍ବାହ୍ନ ପ୍ରାୟ 10ଟା 19 ମିନିଟରେ ଏହି ଦୁର୍ଘଟଣା ଘଟିଥିଲା। ଏହି ସମୟରେ ବିମାନରେ ମୋଟ 14 ଜଣ ଯାତ୍ରୀ ଥିଲେ। ମିଳିଥିବା ସୂଚନା ଅନୁଯାୟୀ, ମିଆଁମାର ସେନା ଓ ବେସାମରିକ ସେନା ମଧ୍ୟରେ ସଂଘର୍ଷ ଯୋଗୁଁ ଲାଙ୍ଗଟଲାଇ ଜିଲ୍ଲାରୁ ପଳାଇ ଆସିଥିବା ମିଆଁମାର ସୈନିକଙ୍କୁ ଏହି ବିମାନରେ ନେବାର ଥିଲା। ମିଜୋରାମର ଲେଙ୍ଗପୁଇ ବିମାନ ବନ୍ଦରରେ ଅବତରଣ ସମୟରେ ବିମାନଟି ରନୱେରୁ ଖସି ପଡ଼ିଥିଲା।
ସାଧାରଣତନ୍ତ୍ର ଦିବସ ମହିଳା ସଶକ୍ତିକରଣ ଓ ଅର୍ଥନୈତିକ ଉନ୍ନତିର ବାର୍ତ୍ତା ଦେଇ କର୍ତ୍ତବ୍ୟ ପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଶ୍ୱ ଦେଖିବ ଓଡ଼ିଶାର କଳା। ଦୀର୍ଘ 3 ବର୍ଷର ବ୍ୟବଧାନ ପରେ ନୂଆଦିଲ୍ଲୀ ସ୍ଥିତ କର୍ତ୍ତବ୍ୟ ପଥରେ ଆଜି ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିଛି। ସାଧାରଣତନ୍ତ୍ର ଦିବସ 2024 ପ୍ରଜ୍ଞାପନ ମେଢ଼ ପାଇଁ ଚଳିତ ବର୍ଷର ଅନ୍ୟତମ ବିଷୟବସ୍ତୁ ବିକଶିତ ଭାରତକୁ ନେଇ ନିର୍ମିତ ଓଡ଼ିଶା ପ୍ରଜ୍ଞାପନ ମେଢ଼ ଆଜି ଅନୁଷ୍ଠିତ ଚୂଡ଼ାନ୍ତ ଅଭ୍ୟାସ ପ୍ୟାରେଡରେ ଭାଗ ନେଇଛି। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ନାରୀ ଶକ୍ତି କେନ୍ଦ୍ରିକ ହୋଇଥିବାରୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ରାଜ୍ୟର ସମୃଦ୍ଧ ରଘୁରାଜପୁର ପଟ୍ଟଚିତ୍ର, ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନଙ୍କ ଅର୍ଥନୈତିକ ଉନ୍ନତି ଓ ମହିଳା ସଶକ୍ତିକରଣ ବାର୍ତ୍ତା ପ୍ରଦର୍ଶିତ ହୋଇଛି। 45 ଫୁଟ ଦୈର୍ଘ୍ୟ, 14 ଫୁଟ ପ୍ରସ୍ଥ ଓ 16 ଫୁଟ ଉଚ୍ଚତା ବିଶିଷ୍ଟ ଓଡ଼ିଶାର ଏହି ବିଶାଳ ପ୍ରଜ୍ଞାପନ ମେଢ଼। ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ୍ସପୋଜର ଭିଜିଟର ମିଶନ ଶକ୍ତି ମା। ଏବେ ହାଣ୍ଡିଶାଳ ନୁହେଁ, ସିଧା ବିମାନରେ ଦୁବାଇ ଯାତ୍ରା। ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ 3 ଦିନିଆ ଦୁବାଇ ଗସ୍ତରେ ଯାଇଛନ୍ତି 11 ଜିଲ୍ଲାର 35 ଜଣ ମା। 11 ଜିଲ୍ଲା ଭିତରେ ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ର ମା ଅଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ୍ସପୋଜର ଭିଜିଟର କାର୍ଯ୍ୟକ୍ରମ ହାତକୁ ନେଇଛି ପର୍ଯ୍ୟଟନ ବିଭାଗ। ଏସ୍ଏଚ୍ଜି ଏବେ ଏମ୍ଏସ୍ଏମ୍ଇ ହେବା ପରେ ମାଆମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଦୁବାଇର ଏକାଧିକ ବିଜନେସମ୍ୟାନଙ୍କ ସହିତ ଆଲୋଚନା କରିବେ ମିଶନ ଶକ୍ତି ମହିଳା। ସେଠି କେମିତି ବ୍ୟବସାୟ ହେଉଛି, ସେମାନେ କିପରି ଗୁଣବତ୍ତା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେଉଛନ୍ତି, ଏହା ସହିତ ସେମାନଙ୍କ ବ୍ୟବହାରରେ କେମିତି ରହିଛି, ସେ ନେଇ ଅନୁଧ୍ୟାନ କରିବେ। ଓଡ଼ିଶାର ଧାନ, ଚାଉଳ, ମାଣ୍ଡିଆ, ହସ୍ତଶିଳ୍ପ ଭଳି ସାମଗ୍ରୀ କିଭଳି ରପ୍ତାନୀ ହୋଇପାରିବ, ସେ ଉପରେ ଆଲୋଚନା କରିବେ। ଏହା ସହିତ ମାଆମାନେ ବିଭିନ୍ନ ଜାଗାକୁ ବୁଲି ଦେଖିବେ। ସଂସଦର ସୁରକ୍ଷାକୁ ନେଇ ଗୃହ ମନ୍ତ୍ରଣାଳୟର ବଡ଼ ନିଷ୍ପତ୍ତି। ଏବେ ପରିସରରେ ମୁତୟନ ରହିବେ ସିଆଇଏସ୍ଏଫ୍ର 140 ଯବାନ। ସଂସଦର ସୁରକ୍ଷା ଏବେ କେନ୍ଦ୍ରୀୟ ଔଦ୍ୟୋଗିକ ସୁରକ୍ଷା ବଳ ସିଆଇଏସ୍ଏଫ୍ର ଯବାନ କରିବେ। ଆଗାମୀ ସପ୍ତାହରୁ ଆରମ୍ଭ ହେବାକୁ ଥିବା ସଂସଦର ବଜେଟ୍ ଅଧିବେଶନ ସମୟରେ ସଂସଦର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରକୁ ସିଆଇଏସ୍ଏଫ୍ ଯବାନ ଜଗିବେ। ସଂସଦ ସୁରକ୍ଷାରେ ତ୍ରୁଟି ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବଡ଼ ନିଷ୍ପତ୍ତି ନେଇଛି। ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି ଯେ ସଂସଦ ପରିସରରେ ଏଥିପାଇଁ ସିଆଇଏସ୍ଏଫ୍ର 140 ଯବାନ ଟିମ୍ ମୁତୟନ କରାଯାଇଛି। ଏହି ଯବାନମାନେ ଏବେ ସଂସଦର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ଯାଞ୍ଚ କରିବେ। ଏହା ପୂର୍ବରୁ ଦିଲ୍ଲୀ ପୋଲିସ ଏବଂ ସଂସଦ ସୁରକ୍ଷା ସହ ଜଡ଼ିତ ଲୋକମାନେ ଗେଟ୍ର ସୁରକ୍ଷା କରୁଥିଲେ। ଗତବର୍ଷ ସଂସଦର ଅଧିବେଶନ ବେଳେ କିଛି ବ୍ୟକ୍ତି ସଂସଦ ଭିତରକୁ ପଶି ଆସିଥିଲେ। ସଂସଦ ସୁରକ୍ଷାରେ ବଡ଼ ତ୍ରୁଟି ମାମଲାରେ ବିରୋଧୀମାନେ ଖୁବ୍ ହଟ୍ଟଗୋଳ କରିଥିଲେ। ଏପଟେ ସିଆଇଏସ୍ଏଫ୍ର ଯବାନମାନେ ସଂସଦ ସୁରକ୍ଷା କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଗତ ଡିସେମ୍ବର 13ରେ ସଂସଦରେ ହୋଇଥିବା ସୁରକ୍ଷା ଉଲ୍ଲଂଘନକୁ ଦୃଷ୍ଟିରେ ରଖି ମନ୍ତ୍ରଣାଳୟ ସିଆଇଏସ୍ଏଫ୍କୁ ସଂସଦର ସୁରକ୍ଷା ଦାୟିତ୍ୱ ଦେଇଛି। ହମାସ ଉପରେ ସମ୍ପୂର୍ଣ୍ଣ ବିଜୟ ନ ହେବା ପର୍ଯ୍ୟନ୍ତ ଏପରି ଆକ୍ରମଣ ଜାରି ରହିବ, କହିଲେ ନେତାନିୟାହୁ। ହମାସ ଉପରେ ସମ୍ପୂର୍ଣ୍ଣ ବିଜୟ ନ ହେବା ପର୍ଯ୍ୟନ୍ତ ଏହିପରି ଆକ୍ରମଣ ଜାରି ରହିବ ବୋଲି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନିୟାହୁ ଚେତାବନୀ ଦେଇଛନ୍ତି। ଏହାରି ମଧ୍ୟରେ ହମାସ ସଂଗଠନ ଲୁଚି ରହୁଥିବା ଗାଜା ଷ୍ଟ୍ରିପ୍ ଉପରେ ପୁଣି ଆକ୍ରମଣ କରିଛି ଇସ୍ରାଏଲ। ପଣବନ୍ଦୀଙ୍କୁ ମୁକ୍ତ କରିବା ଦାବିରେ କିଛି ଦିନର ଯୁଦ୍ଧବିରତି ପରେ ପୁଣି ଆରମ୍ଭ ହୋଇଯାଇଛି ଘମାଘୋଟ ଲଢ଼େଇ। ଏଥିରେ 50ରୁ ଉର୍ଦ୍ଧ୍ୱ ଗାଜାବାସୀଙ୍କ ମୃତ୍ୟୁ ଘଟିଛି। ଗାଜାରେ ରହୁଥିବା ଲୋକଙ୍କୁ ତୁରନ୍ତ ଅଞ୍ଚଳ ଖାଲି କରିବାକୁ ଇସ୍ରାଏଲ ସେନା ପରାମର୍ଶ ଦେଇଛି। ଫଳରେ ଅନେକ ଲୋକ ଗାଜାର ଦକ୍ଷିଣ ଅଞ୍ଚଳକୁ ସ୍ଥାନାନ୍ତର ହେବାକୁ ପ୍ରକ୍ରିୟା ଆରମ୍ଭ କରି ଦେଇଛନ୍ତି। କିଏ ପାଦରେ ଚାଲି ଚାଲି ତ ଆଉ କିଏ ଗାଡ଼ିରେ କିମ୍ବା ଗଧ ବୋହି ନେଇଯାଉଥିବା ଡଲାରେ ଆସବାବପତ୍ର ଭର୍ତ୍ତି କରି ସ୍ଥାନାନ୍ତର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ରାମଲାଲାଙ୍କ ପାଇଁ 11 କୋଟି ଟଙ୍କାର ମୁକୁଟ ଦାନ। ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର ଲାଗି କୋଟି କୋଟି ଟଙ୍କାର ଦାନ ମିଳୁଛି। ଗୁଜୁରାଟର ସୁରଟର ଜଣେ ହୀରା ବ୍ୟବସାୟୀ ମନ୍ଦିର ପୂଜା ପାଉଥିବା ରାମଲାଲାଙ୍କ ମୂର୍ତ୍ତି ଲାଗି 11 କୋଟି ଟଙ୍କାର ଉପହାର ଦେଇଛନ୍ତି। ଗ୍ରୀନ୍ ଲାବ୍ ଡାଇମଣ୍ଡ କମ୍ପାନୀର ମାଲିକ ମୁକେଶ ପଟେଲ 6 କିଲୋଗ୍ରାମ ଓଜନର ମୁକୁଟ ଦାନରେ ଦେଇଛନ୍ତି। ମୁକୁଟରେ 4 କିଲୋଗ୍ରାମ ସୁନା ରହିଥିବା ବିଭିନ୍ନ ଆକାରର ହୀରା, ମାଣିକ, ମୋତି ଏବଂ ନୀଲମ ଲାଗିଛି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମନ୍ଦିରର ମୁଖ୍ୟ ପୂଜାରୀ ଏବଂ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଟ୍ରଷ୍ଟିଙ୍କ ଉପସ୍ଥିତିରେ ସେ ଏହି ମୁକୁଟ ଦେଇଥିଲେ। ଚିତା ପ୍ରୋଜେକ୍ଟକୁ ଖୁସି ଖବର, ତିନିଟି ଶାବକଙ୍କୁ ଜନ୍ମ ଦେଲା ଜ୍ୱାଲା। ଚିତା ପ୍ରୋଜେକ୍ଟକୁ ଖୁସି ଖବର ମିଳିଛି। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନକୁ ଆସିଥିବା ବାଘୁଣୀ ଜ୍ୱାଲା ଖୁସି ଖବର ଦେଇଛି। ନାମିବିଆରୁ ଆସିଥିବା ଏହି ବାଘୁଣୀ ଜ୍ୱାଲା ତିନିଟି ଶାବକଙ୍କୁ ଜନ୍ମ ଦେଇଛି। ଫଳରେ କୁନୋରେ ଚିତା ସଂଖ୍ୟା ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ଏକ୍ସରେ ମନ୍ତ୍ରୀ ଯାଦବ ଲେଖିଛନ୍ତି, କୁନୋରେ ନୂତନ ଛୁଆ ଜ୍ୱାଲା ନାମକ ନାମିବିଆ ଚିତା ତିନିଟି ଶାବକ ଜନ୍ମ ଦେଇଛି। ଦେଶରେ।
ସମସ୍ତ ବନ୍ୟଜନ୍ତୁ ସୁରକ୍ଷାକର୍ମୀ ଏବଂ ବନ୍ୟଜନ୍ତୁ ପ୍ରେମୀମାନଙ୍କୁ ଅଭିନନ୍ଦନ। ଏହିପରି ଭାରତର ବନ୍ୟଜନ୍ତୁ ସଂଖ୍ୟା ବୃଦ୍ଧି ହେଉ ବୋଲି ସେ ଏକ୍ସରେ ଲେଖିଛନ୍ତି। ଚିତା ପ୍ରୋଜେକ୍ଟ ଅଧୀନରେ 17 ସେପ୍ଟେମ୍ବର 2022ରେ ମା ଚିତା ଜ୍ୱାଳା ସମେତ ନାମିବିଆରୁ ଆଠଟି ଚିତା ଅଣାଯାଇଥିଲା। ଅନ୍ୟାନ୍ୟ କାରଣରୁ ଏକାଧିକ ଚିତାଙ୍କ ମୃତ୍ୟୁ ଘଟିଥିଲା। ଜାନୁଆରୀ 16ରେ ଆଉ ଏକ ଚିତାର ମୃତ୍ୟୁ ସହ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଥିଲା। ଏହାପରେ ଆଉ ତିନିଟି ଚିତା ଛୁଆଙ୍କୁ ଜନ୍ମ ଖୁସି ଖବର ଆଣିଦେଇଛି। ଇଣ୍ଡୋନେସିଆରେ ଓଡ଼ିଶୀର ଚମକ। ଇଣ୍ଡୋନେସିଆ ଦେଖିବ ଓଡ଼ିଶୀର ଚମକ। ଗତକାଲିଠାରୁ ସପ୍ତାହବ୍ୟାପୀ ବାଲି ଜାକାର୍ତ୍ତାରେ ଶୁଭିବ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ଘୁଙ୍ଗୁର ଶବ୍ଦ। ଇଣ୍ଡୋନେସିଆରୁ ଶୁଭିବ ଓଡ଼ିଶୀ ଘୁଙ୍ଗୁର ଶବ୍ଦ। ପାରମ୍ପରିକ ନୃତ୍ୟ ସହ ରାମାୟଣକୁ ମଞ୍ଚରେ ଦେଖାଇବେ ନୃତ୍ୟାଙ୍ଗନା। ଇଣ୍ଡୋନେସିଆ ଯାତ୍ରା କରିଛନ୍ତି ନୃତ୍ୟଶିଳ୍ପୀ। କଟକ ଗୁଞ୍ଜନ ଡ୍ୟାନ୍ସ ଏକାଡେମୀର 10 ଜଣିଆ ଟିମ୍ ଇଣ୍ଡୋନେସିଆ ଯାତ୍ରା କରିଛନ୍ତି। ଗୁରୁ ମୀରା ଦାସଙ୍କ ସହ ବରିଷ୍ଠ ନୃତ୍ୟାଙ୍ଗନା ସସ୍ମିତା ପଣ୍ଡା, ପ୍ରିୟଙ୍କା ଜେନା, ବିଦ୍ୟା ବିଶ୍ୱଜିତା ଓ ପ୍ରଥମ କରି ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଅନେକ ନୂତନ ପ୍ରତିଭା। ଏହି 10 ଜଣିଆ ଦଳ ବିଭିନ୍ନ ସ୍ଥାନରେ ଆୟୋଜିତ ଆଠଟି କାର୍ଯ୍ୟକ୍ରମରେ ସେମାନଙ୍କ କଳା ପ୍ରଦର୍ଶନ କରିବେ। ଇଣ୍ଡୋନେସିଆରେ ଓଡ଼ିଶା ସଂସ୍କୃତି ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଥିବାରୁ ସଭିଏଁ ଖୁସି ପ୍ରକାଶ କରିଛନ୍ତି। ଆଇସିସିର One Day Team of the Year। ICC ପକ୍ଷରୁ ବର୍ଷର ଶ୍ରେଷ୍ଠ ଦିନିକିଆ ଟିମ୍ ଘୋଷଣା। ଟି-20 ପରେ ବି ଦିନିକିଆ ଟିମ୍ରେ ଭାରତୀୟ ଖେଳାଳିଙ୍କ ଦବଦବା ଦେଖିବାକୁ ମିଳିଛି। ରୋହିତ ଶର୍ମାଙ୍କୁ ଅଧିନାୟକ ଭାବେ ଚୟନ କରାଯାଇଛି। ଏହା ସହିତ ବିରାଟ କୋହଲି ସମେତ ଛଅ ଖେଳାଳିଙ୍କୁ ଆଇସିସି ଦିନିକିଆ ଦଳରେ ସାମିଲ ହୋଇଛନ୍ତି। ଏଥିରେ ଶୁଭମନ ଗିଲ୍, ମହମ୍ମଦ ସାମି, ମହମ୍ମଦ ସିରାଜ, କୁଲଦୀପ ଯାଦବଙ୍କ ସ୍ଥାନ ମିଳିଛି। ଆଇସିସି ପକ୍ଷରୁ ଘୋଷଣା ହୋଇଥିବା ଟିମ୍ରେ ରୋହିତ ଶର୍ମା ଅଧିନାୟକ ଏବଂ ଶୁଭମନ ଗିଲଙ୍କୁ ଓପନର ଭାବେ ଚୟନ କରାଯାଇଥିଲା। ଏହାପରେ 3 ନମ୍ବରରେ ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟର ଟ୍ରାଭିସ୍ ହେଡ୍, 4 ନମ୍ବରରେ ଭାରତର ବିରାଟ କୋହଲି, 5 ନମ୍ବରରେ ବ୍ୟାଟିଂ କରିବେ ନ୍ୟୁଜିଲାଣ୍ଡ ବ୍ୟାଟର ଡାରିଏଲ ମିଚେଲ। ସେହିପରି ୱିକେଟ୍ କିପର ଭାବେ ଦକ୍ଷିଣ ଆଫ୍ରିକା ହେନରିକ୍ କ୍ଲାସେନଙ୍କୁ ସାମିଲ କରାଯାଇଥିବା ବେଳେ ଅଲରାଉଣ୍ଡର ହିସାବରେ ମାର୍କ ଜାନସେନ୍ ରହିଛନ୍ତି। ଅନ୍ୟପଟେ ସ୍ପିନର ଭାବେ ଅଷ୍ଟ୍ରେଲିଆର ଆଡମ ଜାମ୍ପା ଏବଂ ଭାରତର କୁଲଦୀପ ଯାଦବଙ୍କୁ ଚୟନ କରାଯାଇଛି। ଏହା ବ୍ୟତୀତ ଦ୍ରୁତ ବୋଲର ହିସାବରେ ଭାରତର ମହମ୍ମଦ ସିରାଜ, ମହମ୍ମଦ ସାମିଙ୍କୁ ସ୍ଥାନ ମିଳିଛି। ତେବେ ଆଇସିସି ପକ୍ଷରୁ ଘୋଷଣା ହୋଇଥିବା ଟିମ୍ ଅଫ୍ the ଇୟରରେ ସବୁଠାରୁ ଅଧିକ ଖେଳାଳି ଭାରତୀୟ ଦଳର ରହିଛନ୍ତି। ମୋଟ ଛଅ ଜଣ ଭାରତୀୟ କ୍ରିକେଟର ରହିଥିବା ବେଳେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆର ଦୁଇ ଜଣ ଲେଖାଏଁ ରହିଛନ୍ତି। ବାକି ନ୍ୟୁଜିଲାଣ୍ଡରେ ଜଣେ ମାତ୍ର ଖେଳାଳି ରହିଛନ୍ତି।